ସରକାର ଆଜି ଅଳ୍ପ ଦିନ ହେଲା ଆସିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। 24 ବର୍ଷର ଏକ କଳଙ୍କିତ ଶାସନକୁ ହଟେଇକି ସାଧାରଣ ଲୋକ, ସାଧାରଣ ଭୋଟର ଆମ ଉପରେ ଆସ୍ଥା ପୋଷଣ କରିଛନ୍ତି। ଏଠି ଭ୍ରଷ୍ଟାଚାର ହେବ ନାହିଁ, ଏଠି ଦୁରାଚାର ହେବ ନାହିଁ, ଏ କଥା ଏ ବିଶ୍ୱାସ ରଖିକି ଲୋକ ଆମକୁ, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି। ଏବଂ ଏଠି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଐତିହାସିକ ନିଷ୍ପତ୍ତି ଆପଣମାନଙ୍କ ସବୁ ଏ କଥା ଦେଖୁଛନ୍ତି କିଭଳି ଭାବରେ, ଏବଂ ସିଧାସଳଖ ଭାବେ କହିଛନ୍ତି ଯାହା ଠିକ୍ କାର୍ଯ୍ୟକ୍ରମ ସେଇ କାର୍ଯ୍ୟକ୍ରମ କରାଯିବ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି କିଟ୍ର ଜମି ଅଧିଗ୍ରହଣ ବିଷୟରେ, ମୁଁ ଯାହା ମୋ ପାଖେ ଯେତିକି ତଥ୍ୟ, ଜଙ୍ଗଲ ଜମି କିଭଳି ଭାବରେ ହସ୍ତାନ୍ତର ହେଇଛି କିଟ୍କି, ଏବଂ ଏ କଥା ସରକାର ଆସିଲା ପରେ ଆଜି ମଧ୍ୟ ଜୁଏଲ ଭାଇ ଆମର ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ, ସେ ମଧ୍ୟ ଏ କଥା ଉପରେ ଉଠେଇଛନ୍ତି। ଯଦି କୌଣସି ଭୁଲ ଥିବ ଏ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାରିକି ଛଡ଼ାଯିବ ନାହିଁ। ଯେଉଁମାନେ ଭୁଲ କରିଥିବେ ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ଯେତେ ବଡ଼ ପୋଜିସନରେ ଥାଆନ୍ତୁ। ତେଣୁ ଯେତେବେଳେ ଆପଣମାନେ ଦେଖିଛନ୍ତି ବିଗତ ଦିନରେ ନରେନ୍ଦ୍ର ମୋଦି କେତେ କେତେ ବଡ଼ ପଦକ୍ଷେପ ଆମର ଯିଏ ଦେଶର ପ୍ରଧାନମନ୍ତ୍ରୀ ନେଇଛନ୍ତି। ତେଣୁ ରାଜ୍ୟ ସରକାର ଆସିବାକୁ ସ୍ୱଳ୍ପ ସମୟ ହେଇଛି, ଯଦି ଏଭଳି କୌଣସି ଭୁଲ ବା ତ୍ରୁଟି ଥିବ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକି ଛଡ଼ାଯିବ ନାହିଁ। ଏକଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ସେ ଯଦି ରେଗୁଲାଇଜ୍ ନ ହୋଇଥିବ ତାଙ୍କୁ ସେଇଭଳି ଭାବରେ ପନିସମେଣ୍ଟ ପାଇଁ ସେମାନେ ପ୍ରିପେୟାର ହେଇକି ଥିବେ। ତେଣୁ ଜମି ଅଧିଗ୍ରହଣ ଉପରେ ଆପଣମାନେ ଦେଖିବେ ବିଗତ ଦିନରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଜାଗାରେ ନୁହଁ। ଆପଣମାନେ ତ ଦେଖିଛନ୍ତି କିଛି ଦିନ ତଳେ ସେ ଯେଉଁ ଡ୍ରେନ୍ରେ ପଡ଼ିକି ଗୋଟିଏ ପିଲା କିଭଳି ଭାବରେ ମୃତ୍ୟୁବରଣ କଲା, ଇମିଡ଼ିଏଟ୍ 2 ଦିନ ଭିତରେ ସେ କନସର୍ନ ଦେଇକି ସସ୍ପେଣ୍ଡ କରାଗଲା। ସେଇଭଳି ଭାବେ ଯିଏ ଯେଉଁଠି ଭୁଲ ତଥ୍ୟ ଦେଇ ଭୁଲ ଭାବରେ କାର୍ଯ୍ୟ ଇଏ କରୁଥିବ, ନିଶ୍ଚିତ ଭାବେ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋଦି କହିକି ଯାଇଥିଲେ ଜମି ମାଫିଆଙ୍କ ଅଣ୍ଟା ଭାଙ୍ଗି ଦିଆଯିବ, ପ୍ରୋସେସ୍ ଆରମ୍ଭ ହେଲା?
ନାଇଁ, ଦେଖନ୍ତୁ, ମୁଁ ତ ପ୍ରୋସେସ୍ ଆରମ୍ଭ, ସରକାର ଆସିବା ଦିନଠାରୁ ସବୁ ଐତିହାସିକ ନିଷ୍ପତ୍ତି ନିଆଯିବ। ଖାଲି ଜମି ମାଫିଆ କ'ଣ, ଯିଏ ଯେଉଁଠି ଅଛନ୍ତି, ଯେଉଁମାନେ ଓଡ଼ିଶାର ବିରୋଧୀ କାମ କରୁଛନ୍ତି, ଯେଉଁମାନେ ଓଡିଶାକୁ ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଖାଲି ଜମି ମାଫିଆ ନୁହଁ, ବିଭିନ୍ନ ମାଫିଆ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦୃଢ଼ ସଂକଳ୍ପ ନେଇଛୁ। ସେ କଥାରେ ସରକାର ମଧ୍ୟ ଆଗେଇଲା।